ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ତୁଷାର ପିଙ୍କି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଫେସବୁକ୍ ପେଜ୍ରେ ସ୍ୱାଗତ। ମୁଇଁ ପିଙ୍କି ଆଜିର ଏଇ ନ୍ୟୁ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଭାବୁଛେ ଭିଡ଼ିଓଟା ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓ କେମିତି ହେଇଛି କମେଣ୍ଟ ଦ୍ୱାରା ନିହାତି ଜାଣିବେ। ଆଜି ସକାଳୁ ମୁଁ ବନାଉଥିଲି ନା ରୋଷେଇରେ ବାଇଗଣର ଭର୍ତ୍ତା, ତ ଭାବିନି ଆପଣମାନଙ୍କର ସାଙ୍ଗେ ସେୟାର କରସି। ବାଇଗଣ କିନା ପୋଡ଼େଇକି ସାରିଲା ପରେ ତାହାକେ ଥଣ୍ଡା କରବା ଲାଗି ଛାଡ଼ି ଦେଇଛେ। ଆଉ ଗୋଟେ କଡ଼େଇରେ ତେଲ ପକେଇକି, ଫୁଟଣ ପକେଇକି, କାଟିକି ନେଇଛି ପିଆଜ ଆଉ କଞ୍ଚା ଲଙ୍କା। ସେସବୁକେ ଗୋଲ୍ଡେନ୍ ଲାଇଟ୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ଭାଜିମି। ଏଇଟା ତେଲରେ ପକେଇକିନା ଭାଜୁଛେ ପିଆଜ ଆଉ ଲଙ୍କାଟାକେ। ଆଉ ଗୋଟେ ଦିନ 5-6 ମିନିଟ୍ ପିଆଜ ଆଉ ଲଙ୍କାଟା ଭାଜି ହେଇଯିବା, ସେଥିଲାଗି ମୁଁ ନା କାଟିକି ନେଇଛେ 5-6ଟା ଟମାଟୋ। ତ ଟମାଟୋକେ ବି ଏଥିରେ ଏଡ଼୍ କରମି, ତ ସେଥିଲାଗି କାଟିକି ନେଇଛେ। ଦେଖୁନ୍, ମୋର ପିଆଜଟା ନା ଟିକେ ଭାଜି ହେଇ ଆସିଲା ନା ଲାଇଟ୍ ଗୋଲ୍ଡେନ୍ କଲର୍। ଆଉ ଯଦି ବେଶୀ ଭାଜିଲେ ନା ତ ପିଆଜଟା ପୋଡ଼ିଯିବା, ତ ସେଥିଲାଗି ତାପରେ କାଟିକି ନେଇଥିବା ସବୁ ଟମାଟୋକେ ସେଥିରେ ପକେଇଦେନି ଆଉ ଭଲ ଭାବେ ପିଆଜ, କଞ୍ଚା ଲଙ୍କା ଆଉ ଟମାଟୋକେ ମିକ୍ସ କରିଦେନି। ଆଉ ଏଥିରେ ନା ସ୍ୱାଦ ଅନୁସାରେ ଲୁଣ ପକେଇଦେନି ଆଉ ଟମାଟୋଟା ନା ଚଲେଇକି ସିଝିବାର ଲାଗି କିଛି ସମୟ ଲାଗି ଛାଡ଼ିଦେନି। ତ ମୁଇଁ ପଲେଇଗନି ନା ଯେଉଁ ବାଇଗଣଟା ପୋଡ଼େଇଥିନି, ବାଇଗଣର ଚୋପା ଛଡ଼େଇକି ଧୋଇକି ଆଣି ପକାନି। ଦେଖୁନ୍, ଆଉ ବାଇଗଣର କାଲି କିରା କରିଥିବା କହିକି ତାହାକେ ବାହାର, ମାନେ ଯେନ୍ଟା ଖରାପ ବାଇଗଣଟା ଫିକି ଦେଇଥିନି। ଆଉ ଏତିକି ମୋର ବାଇଗଣ ପୋଡ଼ା ହେଇଥିଲା। ତ ଟମାଟୋଟା ବି ମୋର ସିଝିକି ମେଲ୍ଟ ହେଇଯାଇଥିଲା ନା, ତ ମୁଇଁ ଏଇଟା ନା ଟମାଟୋରେ ବାଇଗଣ ପୋଡ଼ାକେ ପକେଇକି ଭଲ ଭାବେ ମିକ୍ସ କରୁଛେଁ। ଆଉ ଏଟାକେ ଏମିତି ଏକା ନା 10-15 ମିନିଟ୍ ପର୍ଯ୍ୟନ୍ତ ବସେଇକି ଲୋ ଫ୍ଲେମ୍ରେ ଏକା ବାଇଗଣ ଭର୍ତ୍ତାଟାକେ ଚଲାମି। ମଝିରେ ମଝିରେ ନେଇ ଚଳଉଥିଲେ ନା ତଲେ ଲାଗିଯିବା। ଆଉ ଯଦି ବାଇଗଣ ପକାଲା ପରେ ଯଦି ନେଇ ଚଲାଇଲେ ନା ମେଲ୍ଟ ବାଇଗଣଟା ଭଲ ଭାବେ ନେଇ ହୁଏ ଆଉ ସବୁ ମସଲା, ମାନେ ଟମାଟୋ ପେଷ୍ଟଟା ଭଲ ଭାବେ ନେଇ ଲାଗେ। ଯଦି ଟମାଟୋଟା ନେଇ ଲାଗିଲେ ନା ତା ଟେଷ୍ଟ ବିଗିଡ଼ିଯିବା। ତ ସେଥିଲାଗି ନା ମୁଁ ଏଟାକେ ଏମିତି ଏକା ଚଲେଇକି ବାଇଗଣଟାକେ ଚାମଚ ସାହାଯ୍ୟରେ ଏକା ମେଲ୍ଟ କରୁଛେଁ। ଆଉ ଏଟା ମୁଇଁ କିଛି ସମୟ ଲାଗି ଛାଡ଼ି ଦେଇଥିନି। ଦେଖୁନ୍, ଟିକେ ହାଲକା କଡ଼େଇରେ ଲାଗି ଆସିଥିଲା ନା, ତ ମୁଇଁ ମଝିରେ ଟିକେ ନା ବାହାରକେ ପଲେଇ ଯାଇଥିନି, ତ ବାଇଗଣଟା ନେଇ ଚଲେଇଥାଇ। ଆଉ ଏଇଠି ମୋର ବାଇଗଣ ଭର୍ତ୍ତା ନା ପୁରା ରେଡ଼ି ହେଇଯାଇଥିଲା ନା। ଆଉ ସେଥିରେ ଟିକେ ଯେନ୍ ପାଣି ବି ଥିଲା, ପାଣି ବି ମରିଥିଲା ନା, ମାନେ ଧୋଇଲା ପରେ ନା ଟିକେ ପାଣି ପାଣି ହେଇଯାଏ, ତ ସେ ପାଣି ମରବା ପର୍ଯ୍ୟନ୍ତ ଆମକେ ବାଇଗଣ ଭର୍ତ୍ତାକେ ଏମିତି ଏକା ଭାଜବାର ଥିଲା। ଆଉ ଏବେ ମୋର ବାଇଗଣ ଭର୍ତ୍ତା ହେଇଗଲା ନା ରେଡ଼ି। ବାଇଗଣ ଭର୍ତ୍ତାର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଦ୍ୱାରା ନିହାତି ଜଣାବେ। ଚ୍ୟାନେଲରେ ଯଦି ନୂଆ ଆସିଛନ୍ ନା, ତ ପ୍ଲିଜ୍ ଚ୍ୟାନେଲକେ ଟିକେ ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ବିଲକୁଲ ବି ନେଇ ଭୁଲବେ। ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରବାର୍ ଲାଗି ବିଲକୁଲ ବି ନେଇ ଭୁଲବେ।